ନଜର ପକାଇବା ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ। ଦଶପଲା ଭଞ୍ଜନଗର ରାସ୍ତାରେ ଲୁଟେରାଙ୍କ ଆତଙ୍କ, ପଥଚାରୀଙ୍କୁ ଆକ୍ରମଣ ପରେ ପୋଡ଼ିଦେଲେ ବାଇକ୍, ବାଇକ୍ ଚାଳକ ଗୁରୁତର। ତେବେ ନୟାଗଡ଼ ଜିଲ୍ଲା ଦଶପଲାର ଅସୁରକ୍ଷିତ ଦଶପଲା ଭଞ୍ଜନଗର ରାଜରାଜପଥର ଦଶପଲା ଥାନା ସାକଡ଼ିଗାଁଠାରୁ କିଛି ଦୂରରେ 8 ଜଣ ଦୁର୍ବୃତ୍ତ ଏକ କଳା ସ୍କର୍ପିଓରେ ଆସି ପଥଚାରୀଙ୍କ ବାଇକ୍ ଅଟକାଇ ମାରଣାସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ଧମକ ଦେଇଥିଲେ ଓ ପାଖରେ ଯାହା ପଇସା ପତ୍ର ଥିଲା ଜବରଦସ୍ତ ନେଇଗଲେ। ବହୁତ ବାଡ଼ିଆ ପିଟା ମଧ୍ୟ କରିଛନ୍ତି ଏବଂ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ପରେ ପଥଚାରୀଙ୍କ ବାଇକ୍ ମଧ୍ୟ ରାସ୍ତା କଡ଼ରେ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପଥଚାରୀ ଜଣକ ଦଶପଲା ଥାନା ଖଣ୍ଡପଡ଼ା ଗ୍ରାମର ଜଟିଆ ବେହେରା ବୋଲି ଜଣାପଡ଼ିଛି। ସେ କୌଣସି ଏକ କାମରେ ଭଞ୍ଜନଗର ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ। ତେବେ ଅଳ୍ପକେ ରକ୍ଷା ପାଇଯାଇଛି ଜୀବନ। ସେପଟେ ଦଶପଲା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।
ତିନି ଜଣ ଆମେ ଯାଉଥିଲୁ, ଶରତ, ନଛ, ଜଟି। ଯିବା ଭିତରେ ସାକିଣି ଟର୍ନିକି ଆଗରେ ବାଇକ୍ରେ ଯିବା ଭିତରେ ସେ ସ୍କର୍ପିଓ ଆଣିକି ଲଗେଇକି ମୋତେ ଆଗ ଚଢ଼ଉ କଲେ, ମାଡ଼ ବାଡ଼େଇ ସିଂ ଯେତେବେଳେ କଲେ, ରଖ ଗାଡ଼ି ଏଠି, କ'ଣ ଧରିଛୁ ପଇସା ପତ୍ର ଏମିତି ଦେଇକି ଶରତକୁ ନଛ ଡିଆଁ ମାରି ପଡ଼ିଲେ। ମୋତେ ତାକୁ ଗୋଟେ ବାଡ଼େଇକି ଛଡ଼େଇକି ଧରି ପଳେଇଛନ୍ତି। ବ୍ଲେଡ଼ ତାପରେ ମାରାମାରି କରି ପକେଇଲେ ଆଉ।
ସେମାନେ କେତେ ଜଣ?
ସେ 7-8 ଜଣ।
ମାରଣାସ୍ତ୍ର କ'ଣ ଧରିଥିଲେ?
ଛୁରୀ, ବ୍ଲେଡ଼ ସବୁ ରଖିଛନ୍ତି।
ବନ୍ଧୁକ ଫନ୍ଧୁକ ଧରିଥିଲେ?
ନାଇଁ, ସେଇଟା ଦେଖିନି, ଖାଲି ବ୍ଲେଡ଼ରେ ମୋତେ କାଟିଛନ୍ତି ମୁଁ ଜାଣିଲି।
ଆଉ କ'ଣ କ'ଣ ନେଲା?
ତାପରେ ସେ ଆଉ ଗୋଟେ ଟୋକା ଥାଇକି କହୁଥାଏ, ଆଣେ ହେଇ ଖଣ୍ଡାଟା, ତାକୁ ହାଣିଦେବା। ଏମିତି ହେବା ଭିତରେ ସେଇଠୁ ଯେତେ ଖଣ୍ଡା ନାଁ ଧରିଛି, ମୁଁ ତାଙ୍କୁ 7-8 ଜଣଙ୍କ ଏକାଥରେ ଜୀବନ ବିକଳ ଏକାଥରେ ପେଲା ଠେଲା କରିକି ଡିଆଁ ମାରି ପଳେଇ ଆଇଛି ଏକାଥରେ।
କେତେଟା ବେଳ ଘଟଣା ଏଇଟା?
4:40 ସକାଳ।
ତୁମେ ସବୁ କୁଆଡ଼େ ଯାଉଥିଲ?
ଆମେ ଯାଉଥିଲୁ ଆଡ଼େ ଖାସି ଦୁଇଟା ଆଣିବୁ ବୋଲି।